ମହିଳା ହୋମଗାର୍ଡଙ୍କୁ ପ୍ରେମ କରି ଫସିଲେ ଥାନା ବାବୁ। ଖାଲି ପ୍ରେମ ନୁହେଁ, ଶାରୀରିକ ସମ୍ପର୍କ ବି ରଖିଲେ। ପରେ ସମ୍ପୃକ୍ତ ଥାନା ବାବୁ ଜଣକ ଧରାଛୁଆଁ ନ ଦେବାରୁ ମାମଲା ଏବେ ସଙ୍ଗୀନ ହୋଇପଡ଼ିଛି। ମହିଳା ହୋମଗାର୍ଡ ଜଣକ ଶେଷରେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବା ସହିତ ଜଗତସିଂହପୁର ସଦର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ହେଲେ କୁଜଙ୍ଗ ଥାନା ଅଧିକାରୀ ତପନ ନାହକ। ମହିଳା ହୋମଗାର୍ଡ ଜଣକ ଥାନାରେ ଏତଲା ଦେବା ପରେ ଥାନା ଅଧିକାରୀ ଖବର ପାଇ ଫେରାର ହୋଇଯାଇଥିଲେ। ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ନିକଟରୁ ଥାନା ଅଧିକାରୀ ତପନ ନାହକଙ୍କୁ ଧରି ଜଗତସିଂହପୁର ଥାନାକୁ ଆଣିଥିଲେ।
ଆଉ ଜଣେ ଲେଡ଼ିଜ୍ ହୋମଗାର୍ଡ଼ ତାଙ୍କ ଏଗେନଷ୍ଟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକରି ତାଙ୍କ ସାଙ୍ଗରେ ଫିଜିକାଲ୍ ରିଲେସନସିପ୍ ରଖିଛନ୍ତି ବୋଲିକିରି ରଖିଥିଲେ। ଯେତେବେଳେ ସେ ଅନୁଗୁଳ ଏ ଯେଉଁ ଜଗତସିଂହପୁର ଥାନାରେ ସେ ଏଡ଼ିସନାଲ୍ ଆଇଆଇସି ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲିକିରି ଅଭିଯୋଗ କରିଥିଲେ। ସେଇ କନସର୍ନରେ ଜଗତସିଂହପୁର ଟାଉନ୍ ଥାନା 117 ନମ୍ବର କେସ୍ କରାହେଇଥିଲା ଜଣକରି ଉପରେ। ତାପରେ ସେଇଟା ତଦନ୍ତାଧୀନ ରହିଛି।
ଉଭୟଙ୍କୁ ଏସ୍ପି ଅଫିସ ମଧ୍ୟରେ ଏକ 9 ଜଣିଆ ଟିମ୍ ଜେରା କରୁଥିବା ବେଳେ ସମ୍ପୃକ୍ତ ମହିଳା ହୋମଗାର୍ଡଙ୍କର ଡାକ୍ତରୀ ମାଇନା କରିବାକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଘଟଣାର ଆପୋଷ ସମାଧାନ ପାଇଁ ବହୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24।